ହାତରେ ଫୁଟିଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀର ଛାତ୍ରୀ। ମୋବାଇଲରେ ଭିଡିଓ ଦେଖୁଥିବା ସମୟରେ ଅଚାନକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଝିଅର ଜୀବନ ବଞ୍ଚାଇବାକୁ ସମର୍ଥ ହୋଇନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେରଳର ଥ୍ରିସୁରରେ। ଏହି ଘଟଣାରେ ମୃତ୍ୟୁବରଣ କରିଥିବା କୁନି ଝିଅର ନାଁ ଆଦିତ୍ୟାଶ୍ରୀ। ଆଦିତ୍ୟାଶ୍ରୀ ଥିରୁଭିଲୱାଲାମରେ ଥିବା ଖ୍ରୀଷ୍ଟ ନ୍ୟୁ ଲାଇଫ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ। ଏହି ଘଟଣାଟି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ପ୍ରତି ଘରେ କୁନି କୁନି ପିଲାମାନେ ମୋବାଇଲ ଦେଖିବାରେ ଅଭ୍ୟସ୍ତ ରହୁଛନ୍ତି। ପିଲାଙ୍କ ସଉକ କେମିତି ଗୋଟିଏ ଜୀବନ ନେଇପାରେ, କେବଳ ଏହି ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେଣୁ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବୁ ଯେ କୁନି ପିଲାଙ୍କୁ ମୋବାଇଲ ଫୋନ୍ ଦିଅନ୍ତୁ ନାହିଁ। ଛୋଟ ଛୋଟ ପିଲାଙ୍କୁ ମୋବାଇଲ ଫୋନ୍ ଠାରୁ ଦୂରେଇ ରଖନ୍ତୁ, କାରଣ କେମିତି କୁନି ଛୁଆଙ୍କ ପାଇଁ ମୋବାଇଲ କାଳ ସାଜିଛି, ତାର ଘଟଣା ବର୍ତ୍ତମାନ ସମୟରେ କେରଳରୁ ଆସିଛି ଯେ କୁନି ପିଲାଟି ମୋବାଇଲରେ ହୁଏତ କିଛି ଦେଖୁଥିଲା, ଆଉ ଏହି ସମୟରେ କେମିତି ମୋବାଇଲଟି ହଠାତ୍ ବ୍ଲାଷ୍ଟ କରିଥିଲା, ହାତରେ ହିଁ ଫୁଟି ଯାଇଥିଲା, ଆଉ ଯାହାଫଳରେ କୁନି ଝିଅଟି ନିଜର ଜୀବନ ହରାଇଛି। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ଡାକ୍ତର ମଧ୍ୟ ତମାମ ପ୍ରୟାସ କରିଥିଲେ କୁନି ଝିଅଟିର ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଶେଷରେ କୁନି ଝିଅଟି ଆଖି ବୁଜିଯାଇଛି। ତେଣୁ ଆମେ ଆଉଥରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଛୋଟ ପିଲାଙ୍କୁ ମୋବାଇଲ ଫୋନ୍ ଦିଅନ୍ତୁ ନାହିଁ, ମୋବାଇଲ ଫୋନ୍ ଠାରୁ ଦୂରରେ ରଖନ୍ତୁ।